ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଂଗପାଲି ଠାରେ 131ତମ ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ ଗତକାଲି କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଦୀର୍ଘ 4 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ସାରା ବିଶ୍ୱର ମଙ୍ଗଳ କାମନା ନିମନ୍ତେ ବାରଂଗପାଲି ଠାରେ ବିଶ୍ଵଶାନ୍ତି ମହାଯଜ୍ଞ କରାଯାଇଥାଏ। ଏହି ବର୍ଷ ଚୈତନ୍ୟ ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା ପ୍ରଧାନ କର୍ତ୍ତା ଭାବେ ଦାୟିତ୍ୱ ତୁଲାଉଛନ୍ତି।
ଆପଣଙ୍କର ନାଁ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଚୈତନ୍ୟ ପ୍ରଧାନ, ମିସେସର ନାଁ ସୁଜାତା ପ୍ରଧାନ।
ଅଲେଖ ମହିମା ହଉଛେ ବାରଂଗପାଲିରେ।
ଆଜ୍ଞା।
ଏଟାର ଆପଣମାନେ କର୍ତ୍ତା ହେଇଛନ୍ ଦୁଇ ଜଣ।
ଆଜ୍ଞା।
ଏଟା ପ୍ରଥମ ଥର ହେଇଛନ୍ କଣ?
ହଁ ଆଜ୍ଞା, ଆମେ ଅଲଗା ଥର ସବୁ ଯଜ୍ଞ ବସିଥିଲୁ ବହୁତ ଭଗବାନଙ୍କର ଦୟାରୁ। ଆମର ନାମ ଯଜ୍ଞ ହେଲା, ତାପରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଗଣେଶ ପୂଜା, ଅନ୍ତବ୍ରତ, ବିଶ୍ୱକର୍ମା ପୂଜା, ଗାଁରେ ଯେତିକି ବି ଯଜ୍ଞ ମଣ୍ଡପ ହଉଥିଲା ସବୁଠି ବସିଥିଲୁ। ଆଉ ଏଥର ବିଶ୍ୱଶାନ୍ତି ମହାଯଜ୍ଞର ଏଥର ଆମର ପହଲାଟା। ଭଗବାନଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କର ଆଶୀର୍ବାଦ, ସମଗ୍ର ବାପା ମାଙ୍କର ଆଶୀର୍ବାଦରୁ ଆଜି ବସୁଛୁ।
କର୍ତ୍ତା ହେଇଛନ୍?
ଆଜ୍ଞା।
କେତେ ବରଷ ତପସ୍ୟା ପରେ ଆଜି ଆପଣ?
ଆଶା ତ ଥିଲା, ବହୁତ ଦିନ ଭଗବାନଙ୍କୁ ମାଗିଥିଲୁ ଦିନେ ବସମୁ ବୋଲି, ଭଗବାନ ଆଜି ସେଟା ସଫଳ କରିଛନ୍। ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ। ଗାଁ ମାନକେ ସମଗ୍ର ଆଶୀର୍ବାଦରୁ ଆଜି ବସି ପାରିଛୁ ଭଗବାନଙ୍କର କୃପାରୁ, ବହୁତ ଖୁସି ଲାଗୁଛେ।
ଆଚ୍ଛା, ଏ 4 ଦିନିଆ ପ୍ରୋଗ୍ରାମରେ ଆପଣଙ୍କର କାଣା ଯୋଗଦାନ ରହିବା?
ଆଜ୍ଞା। ଆଜି ଯୋଗଦାନ ବେଲେ ଆଜି ଯେନ୍ ଅନ୍ନଛତ୍ରଟା ହେସି, ଆମେ ଆମର ନିଜର ଇଏ ଆମେ ପର୍ସନାଲ ଦେଇଛୁ, ଆରୁ ଯେନ୍ ପୂଜା ସାମାନ ଲାଗୁଛେ ସେଟା ବି ଆମେ ଦେସୁଁ ଭଗବାନଙ୍କର ଦ୍ୱାରା ଯଥା ସମ୍ଭବ।
ବେଲେ କେତେ ଲୋକଙ୍କର ସମାଗମ ହେବାର ଆପଣଙ୍କର?
ଆଜି 1000 1500 ଲୋକର ଆଜି ରନ୍ଧାବଢ଼ାର ବ୍ୟବସ୍ଥା କରାହେଇଛେ। ୟା ସବ ଗଲେ ଗାଁ ମା ସମସ୍ତେ ଆମେ ପ୍ରସାଦ ସେବନ କରମୁ। ସବେ ଗୋଟେ ଠାନେ ଖାଇସୁଁ, ଗାଁର ସମସ୍ତେ ଆସନ୍, ସମସ୍ତଙ୍କର ସହଯୋଗରେ।
ବେଲେ ଇଏ 4 ଦିନ ପୁରା ଦୁହି ବେଲା ଲୋକଙ୍କର ରୋଷେଇ?
ଆଜ୍ଞା, 12 ବଜେ ଠାରୁ 4 ବଜେ ତକ ଆମର ଅନ୍ନଛତ୍ର ଚାଲୁଛି, ଆଉ 6 ବଜେ ରାତି 10 ବଜେ ତକ ଫେର ଅନ୍ନଛତ୍ର ଚାଲୁଛି ପ୍ରତ୍ୟେକ ଦିନ। ଲୋକଙ୍କୁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଆମେ ଅନୁରୋଧ ଆଉ ଜଣେଇ ନେଉଛୁ ଯେ ଆଜଠାନୁ 5 ତାରିଖ ତକ ସବୁବେଳେ ଆମର ଅନ୍ନଛତ୍ର ଚାଲୁ ହେବା। ଆମ 12 ବଜେ ଠାନୁ 4 ବଜେ ତକ ଦିନର ବେଲି, ଆଉ ସନ୍ଧ୍ୟାରେ 6 ବଜେ ଠାନୁ ରାତି 9 ବଜେ ତକ ଅନ୍ନଛତ୍ର ଚାଲୁ ରହିବା।
ଆଖର ପାଖର ଅଞ୍ଚଳବାସୀ ମାନଙ୍କୁ କାଣା ସନ୍ଦେଶ ଦେବେ?
ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦଉଛୁ ଯେ ସବେ ଆସିକିରି ଆମର ଅଲେଖ ମହିମାର ଯେନ୍ ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ, ସେଥିର୍ ଲାଭ ଉଠାବେ, ବାବାମାନଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆଉ ସବେ ଜାଣିଛନ୍ ଆଜ୍ଞା, ତାର ଅପାର କୃପା ଅଛେ। ଯେନ୍ମାନେ ବି ଯେନ୍ଟା ମାଗୁଛନ୍, ମାନସିକ ମାନେ କରୁଛନ୍, ସବୁଥର ପୂରଣ ହଉଛେ। ଧର ଆମର ବାବାମାନେ ସବୁ ଜୁଲୁନ୍ଦା ଗାଦିରେ ଆସନ୍, ବକଲଧାରୀ ବାବାମାନେ ଆଉଛନ୍, ବହୁତ ବାବା ଆଉଛନ୍। ଆମ ଶ୍ୟାମ ବାବା ଅଛନ୍, ବୀରେନ ବାବା, ଉଦ୍ଧବ ବାବା, ସବୁ ବାବାଙ୍କର ସହଯୋଗ ଅଛି, ଆଶୀର୍ବାଦ ଅଛି।
ବାବା ମାନଙ୍କର ସମାଗମ ହେବା?
ବାବା 50 100ଟା ହେବେ ଆଜ୍ଞା, ସେତିକି ନିମନ୍ତ୍ରଣ ଅଛି ଆମର।
ମହାବ୍ରହ୍ମ ମହିମା। ମହାବ୍ରହ୍ମ ମହିମା, ମହାବ୍ରହ୍ମ ମହିମା।